ଜୟ ଜଗନ୍ନାଥ। ଭକ୍ତି ଓ ଭାବର କାର୍ଯ୍ୟକ୍ରମ ପ୍ରଭୁ ପରମବ୍ରହ୍ମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଶ୍ରୀ ଜଗନ୍ନାଥ ଭାବର ଠାକୁର, ବିନା ଭାବରେ ସିଏ ଧରା ଦିଅନ୍ତି ନାହିଁ। କୋଟି ପର୍ବତ ଠାରୁ ଯିଏ ଗରୁ, ସେ ମଧ୍ୟ ଭକ୍ତ ପାଇଁ ଅତ୍ୟନ୍ତ ଲଘୁ ହୋଇଯାଆନ୍ତି, କେବଳ ଆଉ କେବଳ ଭାବର ଆବେଦନରେ। ଭାବ ମୂର୍ତ୍ତିମନ୍ତ ହେଇଗଲେ ଶ୍ରୀଜଗନ୍ନାଥଙ୍କ ସ୍ୱରୂପ ଓ ମହିମା ଅଧିକ ପ୍ରକଟିତ ହୋଇଥାଏ। ଆପଣମାନେ ସମସ୍ତେ ଭାବର ଏହି ଉଚ୍ଛ୍ୱାସକୁ ଅନୁଭବ କରନ୍ତୁ। ଏହା ହିଁ ପ୍ରଭୁ ପରମବ୍ରହ୍ମ କାର୍ଯ୍ୟକ୍ରମରେ ଆମମାନଙ୍କର ଲକ୍ଷ୍ୟ। ଭକ୍ତ ବନ୍ଧୁମାନେ, ଆସନ୍ତୁ ଭାବର ଏହି ପ୍ରବାହରେ ଦୂରକୁ ଦୂରକୁ ଭାସିଯିବା। ଯେଉଁ ଅନତି ଦୂରରେ, ଯେଉଁ ଅନନ୍ତ ଦୂରରେ ମହାପ୍ରଭୁ ମୋର ବସିଛି ବାହୁ ମେଲେଇ ପୋଖରିଆ ଗର୍ଭରେ, କେବଳ ଆଉ କେବଳ ଭକ୍ତକୁ କୋଳ କରି ନେବା ପାଇଁ। ଗାଇବା ତା ପାଇଁ ପ୍ରେମର ଭଜନ, ପ୍ରେମ ସାଗରରେ ଭାସିବା ପାଇଁ।
ଏହି ମର୍ତ୍ତ୍ୟ ବୈକୁଣ୍ଠେ ବିଜେ ପ୍ରଭୁ କଳା ମୁଖ, କହରେ ବନ୍ଧୁ ଏ ଧାମେ ନାହିଁ ଅବା କେଉଁ ସୁଖ, କହରେ ବନ୍ଧୁ ଏ ଧାମେ ନାହିଁ ଅବା କେଉଁ ସୁଖ, କହରେ ବନ୍ଧୁ ଏ ଧାମେ ନାହିଁ ଅବା କେଉଁ ସୁଖ, ଏଇ ମର୍ତ୍ତ୍ୟ ବୈକୁଣ୍ଠେ। ବହୁ ପୁଣ୍ୟ ଫଳେ ପଡ଼ଇ ଚରଣ, ଦେବତା ଝୁରନ୍ତି ଏଠି ନେବାକୁ ଜନମ, ଯମଲୋକ ଠାରୁ ଦୂର, ଯମଲୋକ ଠାରୁ ଦୂର ନୀଳାଚଳ ଧାମ, ମୁକତି ପାନ୍ତି ଏଠି ଧରି ପ୍ରଭୁ ନାମ, ଯା କୃପାରେ ଯା କୃପାରେ ପଙ୍ଗୁ ନାଚେ, ଯା କୃପାରେ ପଙ୍ଗୁ ନାଚେ, ଗୀତ ଗାଇ ପାରେ ମୂକ, କହରେ ବନ୍ଧୁ ଏ ଧାମେ ନାହିଁ ଅବା କେଉଁ ସୁଖ, କହରେ ବନ୍ଧୁ ଏ ଧାମେ ନାହିଁ ଅବା କେଉଁ ସୁଖ, ଏଇ ମର୍ତ୍ତ୍ୟ ବୈକୁଣ୍ଠେ। ନରେନ୍ଦ୍ରରେ ଗାଧୋଇଲେ ପାପ ଯାଏ ଧୋଇ, ମିଳଇ ଅମୃତ ମଣଇ ସୁଖ ନିଦ୍ରା ପାଇଁ ଅଛି, ସୁଖ ନିଦ୍ରା ପାଇଁ ଅଛି କଳ୍ପ ବଟ ତଳ। ଭାବରେ ଭାବରେ ଏଠି ଭେଟ ଭକତର। ଭଜନ କୀର୍ତ୍ତନ ସଦା, ଭଜନ କୀର୍ତ୍ତନ ସଦା ହରଇ ସକଳ ଦୁଃଖ। କହରେ ବନ୍ଧୁ ଏ ଧାମେ ନାହିଁ ଅବା କେଉଁ ସୁଖ। କହରେ ବନ୍ଧୁ ଏ ଧାମେ ନାହିଁ ଅବା କେଉଁ ସୁଖ। ଏଇ ମର୍ତ୍ତ୍ୟ ବୈକୁଣ୍ଠେ ବିଜେ ପ୍ରଭୁ କଳା ମୁଖ। କହରେ ବନ୍ଧୁ ଏ ଧାମେ ନାହିଁ ଅବା କେଉଁ ସୁଖ। କହରେ ବନ୍ଧୁ ଏ ଧାମେ ନାହିଁ ଅବା କେଉଁ ସୁଖ। କହରେ ବନ୍ଧୁ ଏ ଧାମେ ନାହିଁ ଅବା କେଉଁ ସୁଖ। ଏଇ ମର୍ତ୍ତ୍ୟ ବୈକୁଣ୍ଠେ।
ଅନନ୍ତ କୋଟି ଜୀବମଣ୍ଡଳୀ ଭାସୁଛନ୍ତି ତାଙ୍କର ପ୍ରେମର ସାଗରରେ। ପ୍ରତ୍ୟେକ ଭକ୍ତମାନଙ୍କର ଇଚ୍ଛା, ଏଇ ପ୍ରେମ ସାଗରରେ ମୁଁ ବୁଡ଼ି ମରନ୍ତି କି, ମୋ ଜୀବନ ଧନ୍ୟ ହେଇଯାନ୍ତା। ସତରେ ଭଗବାନ ଜଗନ୍ନାଥ ପ୍ରେମର ମୂର୍ତ୍ତି କିପରି, ଆଉ ତାଙ୍କ ପ୍ରେମ କିଭଳି ଭାବରେ ପ୍ରକଟିତ ହୁଏ, ବିଶେଷ କରି ବଡ଼ ସିଂହାର ରୂପରେ, ଯେଉଁଥିରେ ଶୃଙ୍ଗାରର ଶୀର୍ଷତମ ପର୍ଯ୍ୟାୟକୁ ପ୍ରଭୁ ସ୍ପର୍ଶ କରନ୍ତି। ଖାଲି ଶୃଙ୍ଗାର ନୁହେଁ, ସିଙ୍ଗାର ନୁହେଁ, ବଡ଼ ଶୃଙ୍ଗାରରେ ପ୍ରଭୁ ଭକ୍ତକୁ ଦର୍ଶନ ଦିଅନ୍ତି। ସେ ସମ୍ପର୍କରେ ଜାଣିବା ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମାଙ୍କ ଠାରୁ। ଜୟ ଜଗନ୍ନାଥ। ଗତ ଅଧ୍ୟାୟରେ ତ ଆମେ ଆଲୋଚନା କରୁଥିଲେ ବଡ଼ ଶୃଙ୍ଗାର ବେଶ ସମ୍ପର୍କରେ, ସେ ସମ୍ପର୍କରେ ଆମକୁ କିଛି କୁହନ୍ତୁ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାନ୍ତଙ୍କର ଜୟ ହଉ, କାଳିଆ ସାନ୍ତଙ୍କର ଚରଣାରବିନ୍ଦରେ କୋଟି ଜୁହାର। ପ୍ରିୟ ଆତ୍ମନ, ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଗତ ଅଧ୍ୟାୟରେ ଆମେ ଶ୍ରବଣ କରିଛେ, ମହାପ୍ରଭୁ ଚନ୍ଦନ ଲାଗି ବଢ଼ି ବଡ଼ ଶୃଙ୍ଗାର ବେଶ ପାଇଁ ପ୍ରସ୍ତୁତି ଚାଲିଛି। ଚାଙ୍ଗଡ଼ା ମେକାପ, ଗରାବଡ଼ୁ, ପାଳିଆ ଖୁଣ୍ଟିଆ, ପାଳିଆ ପୁଷ୍ପାଳକ ଗଣମାନେ, ଗରାବଡ଼ୁ ସମସ୍ତଙ୍କ ଉପସ୍ଥିତିରେ ମହାପ୍ରଭୁଙ୍କର ବଡ଼ ଶୃଙ୍ଗାର ବେଶରେ ଲାଗି ହେବାକୁ ଥିବା ବିବିଧ ପ୍ରକାରର ଯେଉଁ ବସ୍ତ୍ର, ଜୟଦେବଙ୍କର ଭକ୍ତିର ପ୍ରେମରେ ଉଦ୍ବୁଦ୍ଧ ହୋଇ ମହାପ୍ରଭୁ ଗୀତ ଗୋବିନ୍ଦ ଖଣ୍ଡୁଆ ପରିଧାନ କରିଛନ୍ତି। ପୂର୍ବର କଥା ଅନୁସାରେ ଆମେ ତା ବିଷୟରେ ଆଲୋଚନା ପୂର୍ବରୁ କରିଛେ। ଗୀତ ଗୋବିନ୍ଦ ଖଣ୍ଡୁଆ ପରିଧାନ ପୂର୍ବକ ଫୁଟା ହାତରେ ଗୁଡ଼ିଆ ହେବ। ଫୁଟା ଗରମ ଦିନରେ କେବଳ ବୋଇରାଣୀ ପତନୀ ପିନ୍ଧିକିରି ବଡ଼ ଶୃଙ୍ଗାର ବେଶ ହୁଅନ୍ତି। ତ୍ରିମୁଣ୍ଡିରେ ସିରିକାପଡ଼ା ପଡ଼ିଥାଏ। ମହାପ୍ରଭୁଙ୍କର ସିରିକାପଡ଼ା ବଠାକୁରଙ୍କର ଧଳାରେ କଳା ଧଡ଼ି, ମାହାଙ୍କର ଧଳାରେ ନାଲି ଧଡ଼ି, ଜଗନ୍ନାଥଙ୍କର କଳାରେ ଅରୁଣ ଧଡ଼ି ଯୁକ୍ତ ସିରିକାପଡ଼ା ପ୍ରତି ମହାପ୍ରଭୁଙ୍କର ବାର ଲାଗି ଲୁଗା ହୋଇ ମହାପ୍ରଭୁ ବଡ଼ ଶୃଙ୍ଗାର ବେଶରେ ବସ୍ତ୍ର ପରିଧାନ କରନ୍ତି। ବସ୍ତ୍ର ପରିଧାନ ପରେ ଅଳଙ୍କାର ଲାଗି ଏହି ବଡ଼ ଶୃଙ୍ଗାର ବେଶରେ କୌଣସି ପ୍ରକାରର ସୁବର୍ଣ୍ଣ ଅଳଙ୍କାର ଲାଗି ହୁଅନ୍ତି ନାହିଁ। ଯାହା ଶରୀରରେ ଥାଏ, ଅର୍ଥାତ୍ ଚିତା, ରାହୁରେଖା, ଝୋବା ଇତ୍ୟାଦି, ଏଗୁଡ଼ା ତ ମହାପ୍ରଭୁଙ୍କର ଶ୍ରୀଅଙ୍ଗର ଅଙ୍ଗ ବିଶେଷ ଅଟେ। ତତ ବ୍ୟତିରେକ ବିଶେଷ ଯେପରି ଧୂପ ଇତ୍ୟାଦିର ଅଳଙ୍କାର, କୁଣ୍ଡଳ,
ସ୍ୱତନ୍ତ୍ର ଅଳଙ୍କାର ଆଉ ସେ ଲାଗିବ।
କେବଳ ପୁଷ୍ପ ଅଳଙ୍କାର ଦ୍ୱାରା 12 ପ୍ରକାରର, 12 ପ୍ରକାରର ପୁଷ୍ପ ଅଳଙ୍କାର ବଡ଼ ଶୃଙ୍ଗାର ବେଶରେ ମହାପ୍ରଭୁଙ୍କୁ ଲାଗି ହୋଇଥାଏ। ଅର୍ଥାତ୍ ଅଧରମାଳା, ଶ୍ରୀପୟରମାଳା, କରପଲ୍ଲବ, ହୃଦପଦକ, ଅଣ୍ଟାପଟି, ଚନ୍ଦ୍ରିକା, କୁଣ୍ଡଳ, ତିଳକ, ଅଳକା, ଶ୍ରୀପୟରମାଳା, ଏତଦ୍ ନାକୁଆସି, ନାକଚଣା, ଏତ ବିବିଧ ପ୍ରକାରର ଗଭା, ଏହିପରି ବିବିଧ ପ୍ରକାରର 12 ପ୍ରକାରର, 12 ପ୍ରକାରର ପୁଷ୍ପ ଅଳଙ୍କାର ଜଗନ୍ନାଥ ଆଦି ଚତୁର୍ଦ୍ଧା ବିଗ୍ରହମାନଙ୍କୁ ତାହା ମଣ୍ଡିତ କରାଯାଇଥାଏ। ଫୁଲ ଘରମାନ ଅଛନ୍ତି, ଫୁଲ ଘରମାନଙ୍କରେ ଦାସୀମାନେ, ପ୍ରଭୁଙ୍କର ଭକ୍ତମାନେ ଶ୍ରୀମନ୍ଦିର ମଧ୍ୟରୁ ସେମାନେ ପ୍ରଭୁଙ୍କର ପୁଷ୍ପ ଅଳଙ୍କାର, ଶ୍ରୀରାମ ଦାସ ମଠ, ରାଘବ ଦାସ ମଠ, ବିଭିନ୍ନ ଯାହାର ଯାହା ସୁନା ଗୋସେଇ ମଠ, ତ ଯାହାର ଯେଉଁ ଅଳଙ୍କାର ଦେବା କଥା ତାହା ପୁଷ୍ପ ଅଳଙ୍କାର ଦ୍ୱାରା ପ୍ରଭୁଙ୍କୁ ଲାଗି ହୁଅନ୍ତି। କର୍ପୂର ଲାଗି ହୋଇ ମହାପ୍ରଭୁଙ୍କର ବଡ଼ ଶୃଙ୍ଗାର ବେଶ ବଢ଼ିଥାଏ। କର୍ପୂର ଲାଗି କରି ମହାପ୍ରଭୁଙ୍କୁ ପ୍ରଣାମ କରି ସିଂହାସନକୁ ମାର୍ଜନା କରି ପୁଷ୍ପାଳକ ଗଣମାନେ ପ୍ରଭୁଙ୍କୁ ମୁଣ୍ଡିଆ ମାରି ମହାପ୍ରଭୁଙ୍କୁ ଯେତେବେଳେ ଆସନ୍ତି, ସେ ବେଶ ପରିପୂର୍ଣ୍ଣ ହୋଇଥାଏ, ଯାହା କୁହାଯାଏ ବଡ଼ ଶୃଙ୍ଗାର ବେଶ। ଆରେ ପାପ ଈଶଣ କୁତାର୍ଥ ହେ ଭୂୟାଣ ବଡ଼ ଶୃଙ୍ଗାର ବେଶ ଦେଖି, ଜଗତେ ନାହିଁ ତାର ତୁଳନା କୁସମ୍ଭାର, ଦେବେ ଜାନି ରେ କ୍ଷୀଣ ସୁଖୀ ରେ ନୀଳାଦ୍ରିଶ। ଯିଏ ବଡ଼ ଶୃଙ୍ଗାର ବେଶ ଯିଏ ଦେଖିଛି, ସିଏ ଜାଣିଛି ତାର ମଜା କ'ଣ। ଏବଂ ବଡ଼ ଶୃଙ୍ଗାର ବେଶ ଯେତେବେଳେ ପ୍ରଭୁଙ୍କର ବଢ଼ିଯାଏ, ସେତେବେଳେ ପ୍ରଭୁଙ୍କୁ ନିଦ୍ରା ଅଳସ୍ୟ ସବୁ ମାଡ଼ି ଆସେ, ଆଖି ପଡ଼ି ପଡ଼ିଯାଏ। ଏହି ବଡ଼ ଶୃଙ୍ଗାର ବେଶ ବଢ଼ି ସାରିବା ପରେ ଭିତରେ ପାଣି ପଡ଼ି ଦୋପାଖ ପରିଷ୍କାର ପରିଚ୍ଛନ୍ନ ହୋଇ ମହାପ୍ରଭୁଙ୍କର ବଡ଼ ଶୃଙ୍ଗାର ଧୂପ, ବଡ଼ ଶୃଙ୍ଗାର ଧୂପ ପାଇଁ ଭୋଗ ଡାକରାଯାଏ। ବଡ଼ ଶୃଙ୍ଗାର ଭୋଗ ସରନ୍ତି। ବଡ଼ ଶୃଙ୍ଗାର ଭୋଗ ସରିଲା ପରେ ପୁନର୍ବାର ପାଣି ପଡ଼ିକିରି ରାତିରେ ଶୋଇଲା ବେଳକୁ ମହାପ୍ରଭୁ ପଖାଳ ଭାତରେ ଘି ତୋ ବୋପା ଖାଇଥିଲା କି, ଯେମିତି ତିନି ପ୍ରକାର ପଖାଳ ଖାଆନ୍ତି, ସୁବାସ ପଖାଳ, ମଧୁର ପଖାଳ, ଦହି ପଖାଳ, ସେହିପରି ମହାପ୍ରଭୁଙ୍କ ପଖାଳ ଭାତ, କଦଳୀ ଭଜା ଇତ୍ୟାଦି ଖାଇ, ପିଠାପଣା ଖାଇକିରି ପାଣି ପଡ଼ି ସାରିଲା ପରେ ପଲଙ୍କ ବିଜୟ ହୁଏ। ମହାପ୍ରଭୁଙ୍କର ଏହି ବେଶରେ ହିଁ ପ୍ରଭୁଙ୍କର ପହୁଡ଼ ନୀତି ଅନୁଷ୍ଠିତ ହୋଇଥାଏ। ଏ ବେଶ ରଥ ଉପରେ ଥିଲେ ମଧ୍ୟ ବଡ଼ ଶୃଙ୍ଗାର ବେଶ ହେବେ। ମହାପ୍ରଭୁଙ୍କର ଅନବସର 15 ପଞ୍ଚଦଶ ଦିବସ ବ୍ୟାପୀ ଛାଡ଼ିଦେଲେ ଏହି ବେଶ ଅନ୍ୟାନ୍ୟ ଦିନମାନଙ୍କରେ ନୀତିର ଶେଷ ନୀତି ବଡ଼ ଶୃଙ୍ଗାର ବେଶ ଏବଂ ପହୁଡ଼ ନୀତି। ଏହି ବଡ଼ ଶୃଙ୍ଗାର ବେଶ ବଢ଼ି ସାରିଲା ପରେ ମହାପ୍ରଭୁଙ୍କର ପହୁଡ଼ ନୀତି ଅନୁଷ୍ଠିତ ହୋଇଥାଏ। କାଳିଆ ସାନ୍ତ ବଡ଼ ଶୃଙ୍ଗାରରେ ତାଙ୍କର ଯେତେ ଶୃଙ୍ଗାର ଅଛି, ବଡ଼ ଶୃଙ୍ଗାର ପରି ରସଦାୟକ ଆନନ୍ଦଦାୟକ ଶୃଙ୍ଗାର କେହି ନୁହନ୍ତି।
ଖାଲି ଫୁଲରେ ଫୁଲରେ ବେଶ, ଫୁଲ ରସିଆ ମହାପ୍ରଭୁ। ଜଗତରେ ଏତେ ଫୁଲ ସେ ସୃଷ୍ଟି କରିଛନ୍ତି, ସବୁ ଫୁଲରେ ରଙ୍ଗ ଦେଇଛନ୍ତି, ସବୁ ରଙ୍ଗ ଭିତରେ ସୁନ୍ଦର ସୁବାସ ଭରିଛନ୍ତି ଏବଂ ସେଥିପାଇଁ ବୋଧେ ଭକ୍ତ ତାଙ୍କୁ ଫୁଲରେ ସଜେଇବାର ଏ ମାନସିକତା ପୋଷଣ କରିଛି। ଆଉ ଗୋଟେ ବିଚିତ୍ର କଥା, ଆମେ ସମସ୍ତେ ଲଘୁ ବସ୍ତ୍ର ପରିଧାନ କରି ଶୟନକୁ ବା ବିଛଣାକୁ ଗଲାବେଳେ ପ୍ରଭୁ ଆମର ଶୋଇବାକୁ ଯାଆନ୍ତି ଫୁଲର ବିଚିତ୍ର ମଣ୍ଡଣୀ କରି। ଭକ୍ତ କହେ, ବଡ଼ ଶୃଙ୍ଗାରରେ ବେଶ ପ୍ରବଳ, କୁସୁମ ଲାଗିରେ ଅଙ୍ଗ ଶୀତଳ। ଭକ୍ତ ବନ୍ଧୁମାନେ, ପ୍ରତ୍ୟେକ ଜୀବ ତାର ଇଷ୍ଟ, ବିଶେଷ କରି ଉତ୍କଳୀୟ ପ୍ରାଣ ତାର ସର୍ବସ୍ୱ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରେ, ଠାକୁରେ ଏମିତି ଏକ ବ୍ୟବସ୍ଥା କର ଯେଉଁ ସୁବ୍ୟବସ୍ଥା ଦ୍ୱାରା ମୋତେ ଯମଦଣ୍ଡ ଆଉ ଲାଗିବ ନାହିଁ। ଭଗବାନ ମଧ୍ୟ ଭକ୍ତର ଏଇ ଅଭୀଷ୍ଟକୁ ପରିପୂର୍ଣ୍ଣ କରନ୍ତି। ତାକୁ ନିଜର କୈବଲ୍ୟ ମହାପ୍ରସାଦ ଦେଇ, ତାକୁ ନିଜର ଶ୍ରୀକ୍ଷେତ୍ରବାସୀ କରି କୁହାଯାଏ, ଶାସ୍ତ୍ର ପୁରାଣ ଆଲୋଚନାରେ ଶୁଣାଯାଏ, ଯମ ଯିଏ ହେଉଛନ୍ତି ପ୍ରାଣୀର ସକଳ କର୍ମ ପାପକର୍ମମାନଙ୍କର ଯିଏ ହେଉଛନ୍ତି ଫଳଦାତା ଏବଂ ସେଥିପାଇଁ ପୀଡ଼ାଦାତା ଇତ୍ୟାଦି ଇତ୍ୟାଦି, ସେଇ ଯମ ପ୍ରାଣୀକୁ ପୀଡ଼ା ଦେଇପାରନ୍ତି ନାହିଁ, ଯେହେତୁ ପ୍ରାଣୀର ଆଉ କୌଣସି ପାପ ରହେ ନାହିଁ। ତେଣୁ ଯମ ହେଉଛନ୍ତି ଶ୍ରୀକ୍ଷେତ୍ର ପରିସୀମା ଭିତରେ ପ୍ରଭାବହୀନ। କାହିଁକି, କିପରି ଓ କେଉଁ ପରିସ୍ଥିତିରେ ଏପରି ଚର୍ଚ୍ଚା ଆସିଲା, ଯମ ଶ୍ରୀକ୍ଷେତ୍ରରେ ପ୍ରଭାବହୀନ କାହିଁକି, ଏ ସମ୍ପର୍କରେ ଆମକୁ କହିବେ ପଣ୍ଡିତ ପଦ୍ମନାଭ ତ୍ରିପାଠୀ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ ଶୁଣିଛେ ଯମଙ୍କର କୌଣସି ପ୍ରଭାବ ଶ୍ରୀକ୍ଷେତ୍ରରେ ନାହିଁ, କାହିଁକି?
ଆଗରୁ ଆପଣ ଶୁଣିଛନ୍ତି ଏବଂ ଜାଣିଛନ୍ତି, ଯେତେବେଳେ କାକ ରୋହିଣୀ ପାଦୁକାରେ କୁଣ୍ଡରେ ପଡ଼ି ମୁକ୍ତି ପାଇଗଲା, ସାକ୍ଷାତ କାଉଟେ ମୁକ୍ତି ପାଇଗଲା, ସେ ପଳେଇଲା ବୈକୁଣ୍ଠକୁ, ଭଗବାନଙ୍କ ରୂପ ଧରିଲା, ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରି ବୈକୁଣ୍ଠରେ ରହିଲା ଅନନ୍ତ କାଳ ପର୍ଯ୍ୟନ୍ତ। କାକଟେ ବୈକୁଣ୍ଠକୁ ସିଧା ପାଇଗଲା, ସିଧା ଯାକୁ ପ୍ରମୋସନ୍ ହେଇଗଲା ତାର। ସେ କାକର ପ୍ରମୋସନ୍ ଦେଖିକିରି ଚିନ୍ତା କଲେ କିଏ ନା ଯମରାଜ। ଯମଦୂତମାନେ କାଉଟେ ମରିଛି, ତା ପ୍ରାଣକୁ ଯମଦୂତମାନେ ନେବା କଥା। ଯମଦୂତମାନେ ଯେତେବେଳେ କାଉର ପ୍ରାଣକୁ ନେବାକୁ ଆସିଛନ୍ତି, ସେତେବେଳେ ବିଷ୍ଣୁଦୂତମାନେ ଯମଦୂତମାନଙ୍କୁ ଘଉଡ଼େଇ ଦେଇଛନ୍ତି, ତାଙ୍କ ଭିତରେ ବଚସା ହେଇଛି, ତେଣୁ ସେମାନଙ୍କୁ ପରାସ୍ତ କରିଦେଇଛନ୍ତି ଯମଦୂତମାନଙ୍କୁ ବିଷ୍ଣୁଦୂତମାନେ। କାରଣ ବିଷ୍ଣୁଦୂତମାନେ ଅଧିକ ଶକ୍ତିଶାଳୀ ସବୁବେଳେ। ଯମଦୂତମାନେ ଯାଇ ଯମରାଜଙ୍କୁ କହିଲେ, ଗୋଟିଏ କାଉଟେ ସେ ମରିଗଲା, ସେ ସମୁଦ୍ର କୂଳରେ ପାହାଡ଼ ଉପରେ ଗୋଟେ କାଉଟେ ମରିଗଲା ଗୋଟେ କୁଣ୍ଡରେ ପଡ଼ିକିରି, ବିଷ୍ଣୁଦୂତମାନେ ତାକୁ ନେଇ ପଳେଇଲେ, ସିଏ ପୁଣି ସିଧା ଶଙ୍ଖଚକ୍ର ଗଦା ପଦ୍ମ ଧରିକିରି ବୈକୁଣ୍ଠବାସୀ ହେଇଗଲା। ବିଷ୍ଣୁଦୂତମାନେ ଆସିଲେ ଏବଂ ନେଇଗଲେ ତାଙ୍କୁ ବିମାନରେ, ବୈକୁଣ୍ଠର ବିମାନ ଆସିଲା, ସେଥିରେ ସେ ଆରୋହଣ କରି ଚାଲିଗଲେ। ଏ କଥା ଶୁଣି ଯମରାଜ କହିଲେ, ଆରେ ଆରେ, ମୋର ଯାହା ଦିଆଯାଇଥିଲା ମୋତେ ଯେଉଁ ଆଇନ କାନୁନ ବହି, ଯେଉଁ ଦଣ୍ଡ ଦେବା ପାଇଁ, କାକ ଯୋନିରୁ ଆସିଲା ପୁଣି ଆଉ କେଉଁ ଯୋନିକୁ ଯିବ, ଏ ଯମପୁର ଦେଇ ଯିବ ନା, କିନ୍ତୁ ସିଧା ପଳେଇଲା ବୈକୁଣ୍ଠକୁ, ମାନେ ବୋଧହୁଏ ମୋ ଚାକିରି ବୋଧେ ଛଟେଇ ହେଇଗଲାଣି। ମାନେ ଯମରାଜ ତାକୁ କୁହାଯାଉଛି ସ୍ୱାଧିକାର ସଂଯମନାକୁଳ, ତାର ଯେଉଁ ଅଧିକାର ସେ ସଂଯମନ ହେଇଗଲା କି, ଯେ ଯମର ଅଧିକାର ବା ଚାକିରି ବା ତାର ଯେଉଁ ଡ୍ୟୁଟି ସେ ଖତମ ହେଇଗଲା କି, ସଂଯମନ ବା ସଂକୁଚିତ କରିଦେଲେ ଭଗବାନ। ଏ କଥା ଚିନ୍ତା କରି ଆସିଗଲେ ଯମରାଜ ନୀଳାଚଳ ପର୍ବତ ଉପରେ। କ'ଣ ଦେଖୁଛନ୍ତି ନା ବ୍ରହ୍ମା ମଧ୍ୟ ଅଛନ୍ତି ସେଠି। ବ୍ରହ୍ମା ଦେଖୁଛନ୍ତି ନୀଳମାଧବଙ୍କୁ, ସୁନ୍ଦର ବିଗ୍ରହ ନୀଳମାଧବ, ଏବଂ ତାଙ୍କର ବାମ ପାର୍ଶ୍ୱରେ ରହିଛନ୍ତି କିଏ? ମହାଲକ୍ଷ୍ମୀ। ମହାଲକ୍ଷ୍ମୀ ପଦ୍ମ ଧରିନାହାନ୍ତି, ଧରିଛନ୍ତି ବୀଣା। ଅର୍ଥାତ୍ ଏଠି ଶ୍ରୀକ୍ଷେତ୍ରରେ ଲକ୍ଷ୍ମୀ ବୀଣାଧାରିଣୀ ଦେଖାଦେଇଛନ୍ତି ସେଇ ରୂପରେ, ମାନେ ଲକ୍ଷ୍ମୀ ସରସ୍ୱତୀଙ୍କର ସମ୍ମିଳିତ ବିଗ୍ରହ। ଯେତେବେଳେ ଭଗବାନଙ୍କୁ ଯମରାଜ ସ୍ତୁତି କରିଛନ୍ତି, ହେ ପ୍ରଭୁ କରୁଣା ବାରିଧି, ମୋର କ'ଣ ମୋର ଚାକିରି ସରିଗଲା, ମୋତେ ମୁଁ କ'ଣ କିଛି ଅପରାଧ କଲି ଯାହାଫଳରେ ମୋର ଅଧିକାରକୁ ଆପଣ ସଂକୁଚିତ କରିଦେଲେ, ଯାହାଫଳରେ ଏପରି ହେଲା? ଭଗବାନଙ୍କୁ ଯମରାଜ ସ୍ତୁତି କରିଛନ୍ତି, ଅତି ବିନୟ ଭାବରେ ସ୍ତୁତି କରିଛନ୍ତି। ଏବଂ ସେ ସ୍ତୁତି ଶୁଣିଲା ପରେ ଭଗବାନ କ'ଣ କଲେ? ଯମରାଜଙ୍କୁ କୌଣସି ଉତ୍ତର ଦେଉନାହାନ୍ତି, କାରଣ ସେଠି କାକ ଚତୁର୍ଭୁଜ ହେଇଛନ୍ତି, ଏଠି ବେଦପତି ବ୍ରହ୍ମା ହାତ ଯୋଡ଼ି ଠିଆ ହେଇଛନ୍ତି। ଭଗବାନ କ'ଣ କଲେ ନା ପାର୍ଶ୍ୱସ୍ଥାଂ ବଲ୍ଲକୀ ହସ୍ତାମ ନେତ୍ରାନ୍ତେ ନାଦିଶତ୍ ଶ୍ରିୟମ, ପାର୍ଶ୍ୱରେ ଥିବା ବଲ୍ଲକୀ ହସ୍ତାମ ବୀଣାଧାରିଣୀ ଯିଏ ଲକ୍ଷ୍ମୀ ସେଠି ଅଛନ୍ତି, ନେତ୍ରାନ୍ତେ ମାନେ ଆଖି କଣରେ, ଆଦିଶତ ଶ୍ରିୟମ ଲକ୍ଷ୍ମୀଙ୍କୁ କହିଦେଲେ ଯେ ଲକ୍ଷ୍ମୀ ତୁମେ କୁହ। ସେତେବେଳେ ମହାଲକ୍ଷ୍ମୀ କହିଲେ, ହେ ପୁତ୍ର ଧର୍ମରାଜ, ତୁମେ ହେ ବତ୍ସ, ହେ ପୁତ୍ର, ଏ ସମ୍ବୋଧନ କରନ୍ତି ମା ସମସ୍ତଙ୍କର ମା ସେ, ହେ ବତ୍ସ ଶୁଣ, ଇଏ କ୍ଷେତ୍ରରେ ତୁମେ ସବୁଆଡ଼େ ତୁମର ପ୍ରଭାବ ଅଛି, କିନ୍ତୁ ଏଇ ଶଙ୍ଖ କ୍ଷେତ୍ର ଭିତରେ ତୁମର ପ୍ରଭାବ ନାହିଁ, ଏଇ ପଞ୍ଚକ୍ରୋଶ ଭିତରେ ତୁମର ପ୍ରଭାବ ନାହିଁ। ସେଇଠୁ ମହାଲକ୍ଷ୍ମୀ ଯେତେବେଳେ କହିଲେ କାହିଁକି ନାହିଁ ନା, ଏଠି ଯେହେତୁ ସ୍ୱୟଂ ଭଗବାନ ଅଛନ୍ତି, ସ୍ୱୟଂ ବୈକୁଣ୍ଠ ବିହାରୀ ସ୍ୱୟଂ ଭଗବାନ ହେଉଛନ୍ତି ଇଏ କ୍ଷେତ୍ର ଏବଂ କ୍ଷେତ୍ରାଧିପତି। ତେଣୁ ସ୍ୱୟଂ ଭଗବାନଙ୍କ ଶରୀର ଯିଏ ସ୍ପର୍ଶ କରିକିରି, ସେ କାକ ହେଉ, ସେ ମୂଷିକ ହେଉ, ସେ ଶୃଗାଳ ହେଉ, ଯିଏ ହେଉ, ଯିଏ ଭଗବାନଙ୍କ ଶରୀରକୁ ସ୍ପର୍ଶ କରିକିରି ଯିଏ ମୃତ୍ୟୁବରଣ କଲା, ନିଶ୍ଚିତ ଭାବରେ ସିଏ ମୁକ୍ତିର ଅଧିକାରୀ ହେବ। ନିଶ୍ଚିତ ଭାବରେ ଭଗବାନ ଯେମିତି ଚାହିଁବେ ସେମିତି ତାକୁ ମୁକ୍ତି ଦେବେ। ତାର ପାପ ସବୁ ଧୌତ ହେଇ କେବଳ ପୁଣ୍ୟ ହେଇଯିବ, ମୁକ୍ତି ପାଇବାର ପୁଣ୍ୟ, ଏଥିରେ ସନ୍ଦେହ ନାହିଁ। ଏଇ କଥା ଯେତେବେଳେ ମହାଲକ୍ଷ୍ମୀ କହିଲେ, ସେତେବେଳେ ଯମ ପଚାରିଲେ, ଇଏ କ୍ଷେତ୍ରର ପ୍ରମାଣ ମୋତେ କହନ୍ତୁ। ଏବଂ ଏହି ସ୍ଥାନ ଲକ୍ଷ୍ମୀ ନିର୍ଦ୍ଦେଶ ଦେଇଦେଲେ, ଏଇ ଯେଉଁ ଶଙ୍ଖ କ୍ଷେତ୍ରର ଆୟତନ ତାର ନିର୍ଦ୍ଦେଶ ଲକ୍ଷ୍ମୀ ଦେଲେ। ଏବଂ ଯମ ସେଇଠୁ ଜାଣିଗଲେ ଯେ ମୋର ଅଧିକାର ଏଠି ଆଉ ନାହିଁ। ଯମରାଜ ତେଣୁ 22 ପାହାଚ ତଳେ ଆସିକି ଗୋଟେ ଶିଳା ହେଇକି ରହିଲେ, ଭଗବାନଙ୍କୁ ସ୍ତୁତି କରୁଛନ୍ତି ସେଇ ଜାଗାରେ ଯେ ପ୍ରଭୁ ମୋର ଅଧିକାର ବରଂ ନଥାଉ, କିନ୍ତୁ ମୁଁ ଏଇଠି ପଡ଼ିଥାଏ ଆପଣଙ୍କର କ୍ଷେତ୍ରରେ, ମୁଁ ନିଜକୁ ସାନ୍ନିଧ୍ୟ, ଆପଣଙ୍କ ସାନ୍ନିଧ୍ୟ ଅନୁଭବ କରି ମୁଁ ଗୋଟେ ଦିନ ଦାସ ହେଇକିରି ଏଇଠି ପଡ଼ିଥାଏ, ଭକ୍ତମାନେ ପାଦ ଦେଇକିରି ମୋ ଉପରେ ପାଦ ଦେଇକି ସେମାନେ ଯାଆନ୍ତୁ।
ଯମ ପୀଡ଼ା ଏକ ଦୁଃସହ ପୀଡ଼ା, ଏକ ଦାରୁଣ ଚେତନା।
ସେଇ ଯମର ପୀଡ଼ା ଏଠି ଏଇଥିପାଇଁ ରହିବ ନାହିଁ, କାରଣ ବୈକୁଣ୍ଠପୁରରେ ଆଉ ଯମ ପୀଡ଼ା କେଉଁଠୁ ଆସିବ? ଇଏ ପରା ମର୍ତ୍ତ୍ୟ ବୈକୁଣ୍ଠପୁର। ଏ ମର୍ତ୍ତ୍ୟ ବୈକୁଣ୍ଠରେ ମହାପ୍ରଭୁ ନିତ୍ୟଲୀଳା ପ୍ରଦର୍ଶନ କରୁଛନ୍ତି। ୟାର ପ୍ରମାଣ ମିଳେ ଯମଙ୍କର ପ୍ରଭାବହୀନ କର୍ତ୍ତୃତ୍ୱରୁ। ସମୟ ସରିଛି, ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ବିଶ୍ରାମ ଦେବାକୁ ହେବ। କିନ୍ତୁ ଆପଣମାନଙ୍କର ସ୍ନେହ, ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଶ୍ରୀଜଗନ୍ନାଥ ପ୍ରୀତିକୁ ଆଧାର କରି ପୁଣି ଆସିବୁ ପ୍ରଭୁ ପରମବ୍ରହ୍ମ କାର୍ଯ୍ୟକ୍ରମକୁ ନେଇ ଆଗାମୀ ସମୟରେ। ସେତେବେଳେ ଯାଏ ଜୟ ଜଗନ୍ନାଥ।
ପ୍ରଭୁ।